ମନେ ପଡ଼େ ଆଜି ମୋର ସେଇ ପିଲା।
ସୁନା କନିଆ ନୂଆ ଜହ୍ନ ପରି ଛନ ଛନିଆ। ଏ ଦୃଶ୍ୟ ହଜିବାକୁ ବସିଲାଣି ସବୁ। ଶଗଡ଼ିର ବଳଦ ବୋହୁଛନ୍ତି। ହେଇ ହେଇ, ଡେଇଁଲା ଡେଇଁଲା ମାଙ୍କଡ଼, ଡେଇଁଲା ମାଙ୍କଡ଼। ଦେଖନ୍ତୁ, ସିଆଡ଼େ ବୋତା ଥୁଆ ହେଇଛି, ମାଙ୍କଡ଼ ମାନେ ଖାଉ।
ଗପ ଶୁଣ।
ହଁ।
ମାଣିକ ରାଜା ସିଂହ ଦିଟା ଗୁଜା ଗୁଜା ଏକ ସିଂହରେ ତମ ନା।
ନିଆଁ ଜଳିଲା, ନିଆଁ ଜଳିଲା। ନଡ଼ା ବନ୍ଧା ଚାଲିଛି, ମୁଗ ବୁଣା ହବ। ତମେ ଯା ବାପା, ଉପରଟା ଇଏ କରବ, ବୁଣ ମୁଗ। ଆଉ ନଡ଼ା ପଡ଼ିଛି, ନଡ଼ା ଉଠିଲେ ମୁଗ ବୁଣା ହବ। ଆଉ ଚାଲିଛି ଆଉ ବିଲବାଡ଼ି କାମ ସବୁ। ଆଉ ତେବେ ଏଠି ଟ୍ରାକ୍ଟର ବୁଲୁଛି ସେପଟେ, ଟ୍ରାକ୍ଟର ବୁଲୁଛି ସେପଟେ। ଆଉ ସେପଟେ ବୁଣା ହେଇଯାଇଛି ତଳ ବିଲଟା। ହଁ, ସେ ଉପରଟା ଯାହାରେ ଯାହା ଅଳ୍ପ ବାନ୍ଧିକି ଯାହାରି ଉପରଟା ବୁଣି ଦିଅ। ଆଇଲେ ସେ ବୁଲେଇବ ଏଇଟା, ତାପରେ ବାନ୍ଧିବା ଦେଖିବା। ତ ମୁଗ ବୁଣା ହବ। ନଡ଼ା ବନ୍ଧା ସରିଲା, ଆକୁ ଗଦେଇବା। ନଡ଼ା ଥୋଇଲେ ବିଲରେ ଟ୍ରାକ୍ଟରରେ ହଳ ହେଇକି ମୁଗ ବୁଣା ହବ। ଆଉ ନଡ଼ା ଗଦିଆ ଚାଲିଛି, ଥୁଆ ହବ ଏଠି। ଗଦା ଦିଅ ଚାଲିଛି ନଡ଼ା, ମୁଗ ବୁଣା ହଉଛି। ତ ଫାଇନାଲି ମୁଗ ବୁଣା ସରିବା ଉପରେ। ବର୍ତ୍ତମାନ ଚାଲିଛି ଟ୍ରାକ୍ଟର ଚାଷ, ଏପଟେ ବି ବୁଣା ଚାଲିଛି। ନଡ଼ା ବନ୍ଧା ସରିଲା। ଟ୍ରାକ୍ଟରରେ ଚାଲିଛି ହଳ ମୁଗ ବୁଣା। ବର୍ତ୍ତମାନ ଦେଖନ୍ତୁ, ଚାଷ ଚାଲିଛି। ଆଉ ଚାଷ ସରିଲେ ଯାଇକି ମୁଗ ଉପୁଡ଼ା ହେଲା ବେଳକୁ ଆଉ କାମ ଆଉ ସେମିତି କିଛି କାମ ବି ନାହିଁ ଆଉ ଯାହା। ଆଉ ମୁଗ ବାପା ଆଉ ଦଦା ଭାବେ ଜଣେ ବୁଣୁଛନ୍ତି। ନଡ଼ା ବନ୍ଧା ସରିଲା, ଏକିଆଟା ପ୍ରାୟ ପାଖେଇ ଗଲାଣି ହଳ। ଟ୍ରାକ୍ଟରରେ ଚାଲିଛି। ବଗ ଗୁଡ଼ିକ ତାଙ୍କର ଖାଦ୍ୟ ଅନୁସନ୍ଧାନରେ ଲାଗି ପଡ଼ିଛନ୍ତି। ଆଉ ବିଲ ବାଡ଼ିର ଦୃଶ୍ୟ ନିଆରା। ଆଉ ତ ଫାଇନାଲି ମୁଗ ବୁଣା ସରିବା ଉପରେ, ଆଉ ଅଳ୍ପ ସେଇ ଜମିଟା ଅଛି, ସରିଲେ ସରିବ। ତ ଚାଲିଛି ଟ୍ରାକ୍ଟର ଏଇଠି, ଚାଷ ଚାଲିଛି ଟ୍ରାକ୍ଟରରେ। ଚାଲ ବୋଲେ ଇଏ ବଢିଆ ପାଗ ହେଲା ଏକା। ଚାଷ ପୁରା ଏକାଳେ। ହଁ। ପର ବିଲକୁ ଗଲା। ଆମ୍ବ ଗଛରେ ବଉଳ ଆସିଲାଣି ହେରି, ଦେଖୁଥିବେ। ହେଲା ଆମ୍ବର ବଉଳ।
ଆମ୍ବ ହବ ଆଉ କିଛି ଦିନ ଗଲା ପରେ। ବଉଳ ଆସିଛି କେମିତି କେମିତି, ଫାଷ୍ଟ ଜୋର ଆସିଥିଲା, ପୋଡ଼ିଗଲା ଟିକେ କୁହୁଳା ହେବା ପାଇଁ। ତ ଦେଖୁଥିବେ ଆମ୍ବ ଗଛ ଏଠି ଅଛି ଆମର, ଏଠି 5ଟା ଆମ୍ବ ଗଛ ଅଛି। କଲିମ୍ବି, ଗିରିଡ଼ି, ଏମିତି ବାଇଗଣ ପଲେଇ, ଏମିତି ହେଇକି ଆମ୍ବ ଗଛ ଅଛି। ଆଉ ତ ଏଇ ଆମ୍ବଟା ସବୁଠାରୁ ମିଠା ଆମ୍ବ। ଏ ଯେଉଁ ବଉଳ ଦେଖୁଛନ୍ତି, ଆମ୍ବ ଗଛରେ ବଉଳ ଆସିଗଲାଣି, ଚାରିଆଡ଼େ ଆସ୍ତେ ଆସ୍ତେ ଆସୁଛି। ଆଉ ଏଠି ଦେଖୁଥିବେ ଗଛରେ ଗୋଟେ ଗୋଟେ କାଁ ଭାଁ ହେଇକି ଆଉ ଆସିନି, ନହେଲେ ପ୍ରାୟ ଆସିଗଲାଣି। ଏଠି ବଉଳ ପ୍ରାୟ ପୋଡ଼ି ଯାଇଛି କୁହୁଳା ଯୋଗୁଁ। କୁହୁଳା ଟିକେ ହେଉଛି, ଜୋରରେ ହେଉଛି। ଆମ୍ବ ହବ ଆଉ କିଛି ଦିନ ଗଲେ ଚଣା ହବ ଆରମ୍ଭ ଟାଇମଟା, ଆଉ ଛୋଟ ଛୋଟ ଆଉ। ତ ଫାଇନାଲି ମୁଗ ବୁଣା ସରିଲା, ବର୍ତ୍ତମାନ ଯିବା ଗାଁକୁ ଏଥର। ବିଲବାଡ଼ି କାମ ତ ପ୍ରାୟ ଛିଡ଼ିଲା, ମୁଗ ବୁଣା ସରିଲା, ଯାଇକି ମୁଗ ହେଲେ ଉପୁଡ଼ା ହବ ଯାଇକି ଯେଉଁ କାମ। ଆଉ ସେମିତି କିଛି ବିଶେଷ କାମ ନାହିଁ। ଧାନ କଟାକଟି ତ ସବୁ ସରିଲା, ଧାନ କଟାର ଦୃଶ୍ୟ ବି ଦେଖିଥିଲେ ଆପଣ। ଆଉ ମୁଗ ବୁଣାର ମାହୋଲ କିପରି ଥିଲା ଦେଖିଲେ, ବିଲବାଡ଼ିର ଥିଲା। ଆଉ ଟ୍ରାକ୍ଟର ପଛରେ ପଛରେ ଯାଉଛନ୍ତି। ଆଉ ତ ଯାହା କହିଲେ କ'ଣ ହବ, ବିଲ ବାଡ଼ିର ନିଆରା ଦୃଶ୍ୟ, ଚାଷୀ ଭାଇର ବିଲରେ କାମ। ସତରେ ବାହାରେ ଥିବା ତ ଯେଉଁମାନେ ଆମ ଏ ବ୍ଲଗକୁ ଦେଖୁଛନ୍ତି, ନିଶ୍ଚିନ୍ତ ମନେ ପଡ଼ୁଥିବ, ୱିଶ୍ ନିଶ୍ଚିନ୍ତ ଭାବରେ କରୁଥିବେ ବିଲ ବାଡ଼ିର ଏଇ ସୁନ୍ଦର ବ୍ଲଗକୁ। ତ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ ଏମିତି ଭଲ ଲାଗୁଥିବ। ତ ନିଶ୍ଚିନ୍ତ ଆପଣମାନେ ଆମକୁ ଭଲ ପାଇବା ଦେବେ ଆପଣମାନଙ୍କର। ତ ସମସ୍ତଙ୍କର ପ୍ରାୟ ଆଉ ଅଛି ଅଳ୍ପ ଅଳ୍ପ ବୁଣାବୁଣି କରିବେ ମୁଗ, କିନ୍ତୁ ଧାନ କାମ ସବୁ ସରିଗଲାଣି ବିଲବାଡ଼ିରେ। ମୁଗ ଏଇଟା ବୁଣା ହେଇନି, ବୁଣା ହବ ଆଉ ପ୍ରାୟ ପାଗ ହେଇନି, ପାଗ ହେଲେ ବୁଣା ହବ ଆଉ। ବେଙ୍ଗଳା ପଡ଼ିଗଲା, ଧାନ ଯିବ ଘରକୁ ବର୍ତ୍ତମାନ। ଏଠି ପାଳ ଥୁଆ ହେଇଛି, ବନ୍ଧା ଚାଲିଛି, ବସ୍ତା ହଉଛି। ଆଉ ବାପା ଆମର ବାନ୍ଧନ୍ତି। ମୁଁ ଯାଉଛି, ସାଇକେଲ ଧରିକି ଆଉଛି, ନେଇଯିବାକୁ। ଏ ବିଲେଇ। ତ ଗାଁର ପରିବେଶରେ ବର୍ତ୍ତମାନ ଦୀର୍ଘ କେତେ ବର୍ଷ ହେଲା ଦେଖିବାକୁ ମିଳିନଥିଲା ଏଇ ଯୋଉ ଗାଁର ପରମ୍ପରାରେ ଆମର ପରଶୁରାମ ବୋଧେ ଏ ବେଶକୁ କୁହାଯାଏ। ତ କରିକି ସେ ଯୋଉ ବୃତ୍ତି ତାଙ୍କର ଚାଲିଛି ବର୍ତ୍ତମାନ। ଗାଁର ଯାହାହେଲେ ନିଆରା ଦୃଶ୍ୟ ଆପଣ ଦେଖୁଛନ୍ତି ନୂତନ ବର୍ଷର 2023ରେ ଏଇ ଦେଖୁଥିବେ। ବର୍ତ୍ତମାନ ଆମ ଗାଁରେ ପରଶୁରାମ ଭେଟ ଯୋଉ କରନ୍ତି ତ କଣ ଜାନୁ ଖଣ୍ଡେ ନାଇଁ ବ ପରଶୁରାମ ନା ନାଇଁ ନାଇଁ, ପରଶୁରାମ ଭେଟ ହୁଏ ଜାଣିଛ ପିଲାବେଳେ, ଦାଣ୍ଡ ମଝିରେ ହବ ଦି ଭାଇ, ସେ ମାମୁଁ ଭଣଜା ନାକ ଆସନ୍ତି। ଆପଣ ଯୋଉ ପରଶୁରାମ, ହଁ ନାଇଁ, ସେ କହିଲେ ଜାନୁ ଖଣ୍ଡେ, ନାଇଁ ନାଇଁ, ଇଏ ପରଶୁରାମ ଭେଟ ହୁଏ।
ଆମର ମାଘ ମାସରେ ବୁଲିବୁ।
ହଁ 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 ହଁ।
ଏଇନା ନୁହଁ, ମାଘ ମାସରେ। ଏଇନା ଟିକେ ବନ୍ଦ।
ଆପଣଙ୍କର କୋଉଠା?
ଆମର ନୟାଗଡ଼ ରଘୁନାଥ।
ବହୁ ବର୍ଷ ପରେ ଦେଖା ହେଲା। ଇଏ ଜିନିଷ ଆଉ ଦେଖିବାକୁ ମିଳୁନି। କହିଲେ ଏ ଜିନିଷ ଆଉ ଦେଖିବାକୁ ମିଳୁନି।
କମିଗଲା ସବୁ।
ହଁ ବା, ଆକୁ ଦି ଜଣ ଯୋଉ ପରଶୁରାମ ଭେଟ ହୁଏନି ପୁଣି ସେଇ କଥା।
ଗାଁ ଭିତରେ ବା।
ହଁ ବା।
ରାମ ପରଶୁରାମ ଧନୁଷର ପରଶୁରାମ ଅଛି, ଆମର ଗଣି ଅଛି ଯେ ଆମର ମାଘ ମାସ ଯିବୁ କର୍ମଳା ବ୍ରହ୍ମଗିରି, ସେଇଟା ସେ ତୀର୍ଥ ଜାଗା ତ।
ହଁ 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 ସୁନ୍ଦର ନିଆରା ପରମ୍ପରା ଇଏ।
ହଉ ରଘୁନାଥ।
ତ ଟିକେ ବୋଲିଲେ ଆପଣଙ୍କ ଇଏ ଗୀତ ଟିକେ।
ହଉ, ମୁଁ ଠିଆ ହେଇକି ବୋଲିବନି, ଦାଣ୍ଡରେ ଏଇନା।
ହଁ, ଚାଲୁନାହାନ୍ତି, ଚାଲନ୍ତୁ।
ଜୟ ଜଗନ୍ନାଥ।
ହଁ, ସୁନ୍ଦର ପରମ୍ପରା। ଇଏ ବୋଉ ସୁନା କନିଆ ନୂଆ ଜହ୍ନ ପରି ଛନ ଛନିଆ ଏ ଦୃଶ୍ୟ ହଜିବାକୁ ବସିଲାଣି ସବୁ। ଶଗଡ଼ିର ବଳଦ ବୋହୁଛନ୍ତି। ଏ ଜିନିଷ ଆଉ ଦେଖିବାକୁ ମିଳୁନି ଆଉ। ମୁଁ କହିଲି, ଆକୁ ଆଉ ଦେଖିବାକୁ ମିଳୁନି। ତ ବିଲ ବାଡ଼ିର ଅନେକ ଆପଣଙ୍କୁ ଦେଖେଇଛି ମୋ ବ୍ଲଗରେ। ତ ଆଜି ହେଉଛି ଏକ ନିଆରା ପରମ୍ପରା, ଯାହାକି ବିଲ ବାଡ଼ିର କାମ ସରିଲେ, ଧାନ ବିଲରୁ ଉଠି ସାରିଲା ସବୁ, ମାନେ ବିଲ କାମ ସରିଲା, ତ ଓଡ଼ିଆ ଘରର ଚାଷୀ ଭାଇର ଏକ ନିଆରା ପରମ୍ପରା ଅଛି ଯେ ଆକୁ କ୍ଷେତ ଯାଏ, ବିଲରୁ କ୍ଷେତ ମହାପ୍ରଭୁଙ୍କୁ ଯାଇ ଘରେ ପୂଜା ଅର୍ଚ୍ଚନା କରାଯାଏ। ତ ସେଇ ନିଆରା ପରମ୍ପରାର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଆମର ଭାଇ ଜଣେ ହେଇଠି କ୍ଷେତ ନେଇକି ଯାଉଛନ୍ତି। ତାର ଗୋଟେ ନିଆରା ପରମ୍ପରା ହେଲା ଯେ କ୍ଷେତ ଗଲା ଟାଇମରେ ଇଏ କିଛି ହିଁ କହିପାରିବେନି, କଥାବାର୍ତ୍ତା ପଦେ ବି କିଛି କରିପାରିବେନି, ଉଁ ଗୁଁ କିଛି ବି ହେବେନି। ସିଧା ବିଲରୁ ବାହାରିଲେ ପୂଜା ଅର୍ଚ୍ଚନା କରିକି ଡାଇରେକ୍ଟ ଘରକୁ ହିଁ ଯିବେ। ତ ଯାହା ହଉ, ଚାଷୀ ଭାଇର ତ ଆପଣମାନେ ଦେଖୁଛନ୍ତି ଅନେକ ବ୍ଲକରେ, ତ ଇଏ ଏକ ନିଆରା ଦୃଶ୍ୟ। ତ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ଦେଖିବା ପାଇଁ ବିଲ ବାଡ଼ିର ଚାଷୀ ଭାଇର ବ୍ଲଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସତରେ ଗାଁ ଗହଳିର ଦୃଶ୍ୟ ଦେଖନ୍ତୁ। ଏ ଗୋଟେ ହେଇଠି ମାଙ୍କଡ଼ ଉଣ୍ଡିଲାଣି ଇଆଡ଼େ, କିପରି ଡେଇଁଲା ଡେଇଁଲା ମାଙ୍କଡ଼, ଡେଇଁଲା ମାଙ୍କଡ଼। ଦେଖନ୍ତୁ, ସିଆଡ଼େ ବୋତା ଥୁଆ ହେଇଛି, ମାଙ୍କଡ଼ ମାନେ ଖାଉଛନ୍ତି। ଆଉ ଦେଖ ଦେଖ ସେ ମାଙ୍କଡ଼କୁ। ଆଜିର ବ୍ଲଗ ପୁରା ଫୁଲ ବୋବାଲ। ସୁନ୍ଦର ଭାବରେ ଆଜିର ବ୍ଲଗ। ହେଇ ହେଇ, ମାଙ୍କଡ଼ ଖେଳୁଛି ଖେଳ ଆଉ କଣ। ଖେଳ ବର୍ତ୍ତମାନ ପିଲା ଆମର ଖେଳୁଛନ୍ତି ଆମ ଗାଁର। ଏଟା ଭଲି ଫିଲ୍ଡ, ଗାଁ ମଝିରେ ଏଇ ପଡ଼ିଆଟି ଅଛି। ଉପରବେଳା ଖେଳୁଛନ୍ତି ପିଲା ତାଙ୍କର ପାଠ ପଢ଼ା ସ୍କୁଲ ଛୁଟି ହେଲା ପରେ ଏଠି। ଆଉ ଦେଖେ, ସର୍ଭିସିଂ ଗୋଟେ କଲୁ ଦେଖେ। ହେଇ, ଶୀତ ବି ଆସ୍ତେ ଆସ୍ତେ ଲାଗିଲାଣି, ଶୀତ ଚାଲିଛି ବର୍ତ୍ତମାନ। ହଁ, ଓ ପଡ଼ିଗଲା। ହଁ, ଭଲି ଖେଳିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ପିଲାମାନେ। ଭଲି ଖେଳ ହବ, ହବଟି ଭଲି ଖେଳ ପୁରା ଖୁଲମ ଖୋଲା ଚାଲିଛି ଖେଳ ଆଉ ନାଇଁ କି, ଫୁଲ ମସ୍ତିରେ। ଆଉ ଏଟା ଭଲି, ଆରେ ଭଲି ବଲଟା ତ ପୁରା ନଷ୍ଟ ହେଇଗଲାଣି। ପିଲାବେଳର ଦୃଶ୍ୟ ଆଉ। ହଁ, ଗୋଟେ ହସିଲ ଗୋଟେ ଜୋରେ। ତ ଶୀତ ପ୍ରବଳ ଜୋରେ ହଉଛି ଗାଁରେ ବର୍ତ୍ତମାନ, ନିଆଁ ଫୁଆଁ ଚାଲିଛି ଏଇଠି, ତ ନିଆଁ ଲାଗିଛି ଆମ ଗାଁରେ। ଶୀତ ପ୍ରବଳ ଜୋରେ ହଉଛି ନାଇଁ?
ହଁ ପରା।
ଆଁ?
କେତେ ଆଉ ଗୋଟେ ନିଆଁ ଲାଗିଲା।
ଏଇଠି ପୋଡ଼ିଯିବ, ପୋଡ଼ିଯିବ। ନିଆଁ ପୁଅନ୍ତୁ ସତର୍କତାର ସହିତ, ନହେଲେ ନିଆଁ ପୁଆଇବା ସହିତ ଏ ଦିନେ ଅନେକ ନିଆଁ ଲାଗିଥାଏ। କାରଣ ତ ଧାନ ପାଳ ଗଦା, ଧାନ ଗଦା ସବୁ ଥାଏ, ତ ସତର୍କତାର ସହିତ ଜାଳିବାକୁ ପଡ଼ିବ, ନଚେତ ନିଆଁ ପୁଆଁ ନିଜ ଦେହରେ ବି ଲାଗିଯିବାର ସମ୍ଭାବନା ଥାଏ। ଏଇଠି ଛୋଟ ଛୁଆଟେ ବି ଧରିକି ଆସିଲା ପାଳ ଏଇଠି। ଯାହାହେଲେ ଗାଁର ନିଆରା ମଜା, ନିଆରା ପରମ୍ପରା, ନିଆରା ଚଳଣି, ଗାଁ ଚଳଣି ଗାଁର ସବୁଠୁ ଭିନ୍ନ। ଓ ଏଠି ଭାଉଜ ଆମର। ସବୁ ପିଲା ଏଇଠି ଆମ ଗାଁର ସବୁ ସାଥୀ ହେଇକି ନିଆଁ ପୁଆ ହଉଛି ଆଉ ଗାଁର ଗୋଟେ ନିଆରା ମଜା ଚାଲିଛି। ଓ, ସବୁ ପାଳ ପତ୍ର କିଏ କୁଆଡୁ କଣ ସବୁ କେତେ ଧରିକି ଆସିଲେ, ନିଆଁ ପୁଆଁ ଚାଲିଛି ସବୁ। ହଁ, ଭାଉଜ ଆମର ସେଇଠି ପାଳ ଧରିକି ଆଇଲେ।
ହୁତୁ ହୁତୁ ହେଲା।
ହୁତୁ ହୁତୁ ହେଲା କହିଲେ, ହୁତୁ ହୁତୁ ହେଇ ଜଳିଲାଣି ଆଉ କଣ। ଏଇ! ଏଇ! ନିଆଁ ଜଳିଲା, ନିଆଁ ଜଳିଲା।
ଗପ ଶୁଣ।
ହଁ।
ମିମିକା ମାଣିକ ରାଜା ସିଂହ ଦିଟା ଗୁଜା ଗୁଜା ହେକ ସିଂହରେ ତମ ନାଁ କଣ? ତମ ନାଁ କଣ କହୁନ?
ହଁ।
ଆଉ ଏତିକି ତ ଆଉ।
ଚଢ଼ାଇ ତ ବୋଉ ଯାଇଛି ଗାଈ ଚରାଇ, ଗାଈରୁ ଆଣିବ ପାକେଲା ବେଲ, ଚୁଲି ମୁଣ୍ଡେ ଧରି କରିବ ଗେଲ, ପୁଅ ନାଁ ଦେବ ଚକ୍ରଧର, ହସିବେ କର କର।
ତ ଗାଁ ଗହଳିର ମଜା ବର୍ତ୍ତମାନ ଚାଲିଛି। ନିଆରା ଦୃଶ୍ୟ ଆପଣ ଦେଖୁଥିବେ ଆମ ଗାଁର। ଛୋଟ ପିଲା।
ଡ୍ରାଇଭର ଗାଡ଼ିକି ଟିକିଏ ଠିଆ କର, ଗାଡ଼ି ଯିବ ଫୁଲବାଣୀ, ଆଇଲେ ଖାଇବ ଚା ପାଣି, ଚା ପାଣି ବଡ଼ ନୁଣିଆ, ତମ ଘରେ କେତେ କୁଣିଆ, କୁଣିଆ ଗାଣ୍ଡିରେ ଟିଙ୍କ, ଦଉଡ଼ି ଲଗେଇ ଝିଙ୍କ, ଦୌଡ଼ି ଗଲା ଛିଡ଼ି,
କୁଣିଆ ଗଲେ ପଡ଼ି।
ଖାଇଲେ ମୁଢ଼ି।
ଆଉ କଣ? ଏ ପୁଅ, ବଡ ବାଘ ଆସିଲା।
ହଁ।
ହଁ।
ବଡ ବାଘ।